ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ସମସ୍ତେ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ଦେଖନ୍ତୁ, ଏଇଟା ପାର୍ଟ 3। ତ ଇଭିନିଂ ଟାଇମ୍ର ଭିଡ଼ିଓ ସବୁ ଆପଣମାନଙ୍କୁ ଦେଖାଉଥିଲି। ଏଇଟା
ଅନ୍ଧାର ଜଣା ନାଇଁ ପଡବା।
ଇଭିନିଂ ଟାଇମ୍ର ଏଇଟା ମାନେ ଏଇଟା କାଣା 4-5 ବାଜେର ଭିଡ଼ିଓଟା ଆପଣମାନଙ୍କୁ ଦେଖାଉଛି।
ଡାଲ ଖାଇ ରେ ଡାଲ ଖାଇ ରେ ଜୁହାର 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 ମା ସମଲେଇ, ସେମେ ତଲେ ଉଭା ହେଇଛୁ ତୁଇ।
ଶୋ ଚାଲିছে, ତ ଦେଖନ୍ତୁ।
ଜୁହାର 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 ମା ସମଲେଇ, ସେମେ ତଲେ ଉଭା ହେଇ।
ତ ଫ୍ରେଣ୍ଡସ୍, ଟିକେ ମେତା ଶୋ ବାଖରା ଦେଖିଲୁ। ଆଉ ଏଟା ଦେଖନ୍ତୁ ଇଭିନିଂ ଟାଇମ୍ର ଭ୍ୟୁ, ଯେନ୍ଟା ଆମର ମାନେ ଲାଇଟ୍ ଅଛେ, ରାତି ନିହେ ହୋଏ। ତ 4-5 ବାଜେର ଟାଇମ୍, 5 ବାଜି ଯାଇଥିଲା ନା ବୋଧେ। ତ ଆମେ ବସିକିନା ଏଠି ବାବୁ ସାଙ୍ଗେ ସହ ଦେଖୁଥିଲୁ ଆଉ ତାର ବାପା ଭିଡ଼ିଓ ବଗେରା କରୁଥିଲେ। ତ ଶୋ ଚାଲିଥିଲା, ଆମେ ଦେଖୁଥିଲୁ, ମସ୍ତ ଏନ୍ଜୟ ବି କରୁଥିଲୁ। ତ ଦେଖିପାରୁଥିବେ, ସୂର୍ଯ୍ୟ ବି ଆମର ଦେଖାଯାଉଛନ୍ତି କେତେ କେନାଟେ ଅଛି ବୋଲିକିରି। ଆଉ ସମସ୍ତେ ବସିକିନା ଏନ୍ଜୟ ବି କରୁଛନ୍ତି। ଏତେ ଭିଡ଼ ହେଇନାହାନ୍ତି, ବଟ୍ ଆଜି ନା ବହୁତ ହିଁ ଭିଡ଼ ଥିଲା, ବହୁତ ଏତେ ମାତ୍ରାରେ ଭିଡ଼ ଆପଣମାନଙ୍କୁ ଦେଖେଇବି ଲାଷ୍ଟରେ। ଆଉ ଚାଲନ୍ତୁ ଭିତରକେ ଯିମା, ଭିତରକେ ଏଣ୍ଟ୍ରି କର୍ମା, କେନ୍ତା କାଣା ଦେଖଉଛି ଆପଣମାନଙ୍କୁ ଦେଖେଇମି। ଆଉ ଡେର ନାଇଟ୍ରେ ତ ଦେଖେଇଥିଲି ମନ୍ଦିର ଏରିଆର। ଆଉ ଏଇଟା ମନ୍ଦିର ପଛପଟ, ଏଇଟା ରିଙ୍ଗ ରୋଡ଼ ଆଡ଼ୁ ଯେନ୍ଟା ଢୁକବାର ଗେଟ୍, ଏଟା ମେନ୍ ଗେଟ୍ଟା। ଆଉ ଏଟା ସାଇଡ଼୍ରେ ଗଛ ପତ୍ର ମାନେ ଲଗାବେ, କାଣା କାଣା କରବେ ସବୁ ରେଡ଼ି କରିଛନ୍। ରେଡ଼ି କରିଛନ୍ ବୋଲେ କାଣା ଆଣିକିନା ରଖେଇ ଦେଇଥିଲେ। ଆଉ ଏଟା ସଜପତର କରବେ। ଆମେ ବାବୁ ସାଙ୍ଗେ ଟିକେ ବୁଲାବୁଲି କରୁଛୁଁ। ସେ ତାର ଗାଡ଼ି ମାନେ ଦେଖୁଥିଲା, କିଣିବି କିଣିବି ହଉଥିଲା, ବଟ୍ ପସନ୍ଦ ନାଇଁ ଆସୁଥାଏ। ଏଥର ସେ ବାଛି କୁଛି ଜାଣିଲାନ କି ନାଇଁ, ତ ପସନ୍ଦ ହିଁ ନାଇଁ କରବାର୍ କେନ୍ସି ଜିନିଷଟା। ତ ଆମେ ଚାଲ ଭିତରକୁ ଯିମା। ଆଉ ଦେଖନ୍ତୁ, ଆମର ଆଗକେ ମୋଦି ଆଜ୍ଞା ଆସିବେ କି ନାଇଁ, ନରେନ୍ଦ୍ର ମୋଦି, ସେଥିପାଇଁ କି ଚାରିଆଡ଼େ ପୋଲିସ ତ ଡ୍ୟୁଟି କରୁଛନ୍ତି ସବୁଆଡ଼େ। ତ ଚାଲିଛେ ହେନ୍ତା। ତ 3 ତାରିଖ ଆସିବାର ଅଛି। ତ ବଟ୍ ଏଟା ମୋର୍ ଭିଡ଼ିଓ ତ ଲେଟ୍ ହେଇଯାଇଥିବା ନା, ସେତ୍କି ବେଲକେ ଆସି ସାରିଥିବେ, ଆସିକିନା ପଳେଇ ସାରିଥିବେ। ତ ଆମେ ତାର ଆଗରୁ ବୁଲି ବୁଲାକିରି ଆମେ ଆସି ସାରିଛୁ। ଦେଖନ୍ତୁ, ଏତେ ସୁନ୍ଦର ସୁନ୍ଦର ପୁରା ଫୁଲ, ଛୋଟିଆ ଛୋଟିଆ ଗଛ ମାନେ ଲଗେଇଛନ୍ତି ନା, ମସ୍ତ ଲାଗୁଥିଲା। ତ ମୋତେ ତ ବହୁତ ବଢ଼ିଆ ଲାଗୁଥିଲା। ଏଇଟା ରାତିରେ ଆସିଥିଲୁ, ତ ରାତିରେ ଏତେ ମାନେ ଭଲ ନାଇଁ ଲାଗୁଥାଏ। ଦିନ ବେଳେ ଆସିଲୁ, ଏଇଟା ଗ୍ରୀନ୍ ଗ୍ରୀନ୍ ମସ୍ତ ଲାଗୁଥାଏ। ତ ଆମେ ଟିକେ ବୁଲାବୁଲି କଲୁ। ଆଉ ଏଇଟା ସମଲେଇ ମାଙ୍କର କେତେ ରୂପ ଦେଖନ୍ତୁ। ତ ସବୁ ଭିଡ଼ିଓ ମାନେ ସବୁ ଭିଡ଼ିଓ ଆଉ ତାର ଫଟୋ ଲାଗିଛେ, ଆପଣମାନେ ଦେଖିପାରୁଥିବେ। ତ ଦେଖିକିନା ଦର୍ଶନ କରି ପକାଅ ଆଉ ମେସେଜ୍ କର, ମେସେଜ୍ ମାନେ କମେଣ୍ଟ କର, କମେଣ୍ଟ ଜଣାଅ କେମିତି କେଉଁ ଫଟୋଟି ଆପଣମାନଙ୍କୁ ଭଲ ଲାଗୁଛେ ବୋଲିକିନା। ଆଉ ମାନେ ସେ ସମଲେଇ ମାର କେନ୍ତା ମାନେ ସମଲେଇ ମନ୍ଦିର କେନ୍ ଏରିଆରେ ଯେତ୍କି ବି ମାନେ ଡିଜାଇନ୍ କରିଛନ୍ ସବୁଆଡ଼େ, ତ ହେଇଟା ବି କାନ୍ଥି ମାନେ ସବୁ ଇଏ କରିଛନ୍, ବନେଇଛନ୍, ଦେଖିପାରୁଥିବେ, ଭଲ୍ ଲାଗୁଛି ନା। ତ ମୋତେ ସେଇଗୁଡ଼ାକ ବି କାନ୍ଥିର ଏରିଆ, କାନ୍ଥିର ଡିଜାଇନ୍ ଗୁଡ଼ାକ ବି ଭଲ ଲାଗୁଥିଲା ଯେ ମୁଇଁ ହେଟାକୁ ବି ଦେଖି ମାନେ ଠିଆ ହେଇକିନା ଦେଖୁଥିଲି। ଆଉ ଗଛ ମାନେ କେତେ ସୁନ୍ଦର ହେଇକିନା ଲଗେଇଛନ୍ ଦେଖ। ଏଟା କାହିଁ କାହିଁ ଘର ମାନେ କରିଛନ୍ ଯେ କିଏ ଜାଣିବୁ, ଆମେ ନାଇଁ ଜାନେ। ବଟ୍ ଚାଲ ବୁଲମା। ଆମେ ତ ବୁଲିକି ମାନେ ବୁଲି ଆସିଛେ, ତ ଆପଣମାନଙ୍କୁ ବି ବୁଲେଇବି ଆଉ ସଭେ ବୁଲମା। ଏଟା ଚାଇନିଜ୍ ଘାସ କି କାଣା ହେନ୍ତା ଟାଇପ୍ର ଘାସ କିଣି ଆଣିକିନା ଲଗେଇଛନ୍ତି, ମସ୍ତ ଦିଶୁଥିଲା ପୁରା ଗ୍ରୀନ୍ ଗ୍ରୀନ୍। ଆଉ ସେ ଘାସ ଉପରକେ ଚାଲାବୁଲା କରବା ଲାଗି ନାଇଁ ଦଉଥିଲେ, ସିକ୍ୟୁରିଟି ପୋଲିସ ପୁରା ଭରି ହେଇଛନ୍, ତ ସବୁଆଡ଼େ ଚଲାବୁଲା କରୁଥିଲେ। ଆମେ ତ ବାବୁ ସାଙ୍ଗେ ଏନ୍ଜୟ କରୁଛୁ ପୁରା ମସ୍ତ। ଏପଟେ ତାର ବାବା ଭିଡ଼ିଓ କରୁଥିଲେ, ତ ମୁଇଁ ମୋବାଇଲ କିଏ ଧରବା, ମୁଇଁ ତ ପହିଲା ଏନ୍ଜୟ କରସି ଭାବଲି। ଆଉ ବାବୁ ସାଙ୍ଗେ ଏନ୍ଜୟ କରୁଥିଲୁ, ତାର ବାପା ଟିକେ ଏଟା ଭିଡ଼ିଓ ବଗେରା କରୁଛନ୍। ଦେଖିପାରୁଥିବେ, ସାମ୍ନାରେ ମନ୍ଦିରଟେ ଅଛି। ଆଉ ଏଇଟା ସାମ୍ନା ମନ୍ଦିର ପଛପଟର ଏରିଆଟା। ଏଇଟାରେ ଆର ଆଗ ଘର ମାନେ ଥିଲା, ପୁରୁଣା ଘର ମାନେ, ତ ବଡ଼ ବଡ଼ ବିଲ୍ଡିଂ ମାନେ ଥିଲା। ଏଇନା ଏଇଟା ଭାଙ୍ଗିକିନା ସବୁ ଏନ୍ତା କରିଛନ୍। ଆଉ ଦେଖନ୍ତୁ, କାମ ଚାଲିଛି, ଇଟା ସବୁ କାମ ଚାଲିଛେ ସବୁଆଡ଼େ। ତ ଏଇଟା 4-5 ତାରିଖରୁ ବନ୍ଦ କରବେ ମନ୍ଦିର ଏରିଆଟାକେ, ଖାଲି ଓପେନ୍ କରବେ ଆଉ ବାକି ଏରିଆକେ ବନ୍ଦ କରବେ ବୋଧେ, ବୁଲାବୁଲି କରବା ଲାଗି ନାଇଁ ଦେବେ, କାହିଁକିନା ଏଟା କାମ ଚାଲିଛେ। କାମ ହେଲା ପରେ ଫେରକା ଓପେନ୍ କରିବେ। ଆଉ ଏଇଟା ବାବୁ ଏନ୍ତା ମୋତେ ହଇରାଣ କରୁଛି, ସବୁଆଡ଼େ ଦୌଡ଼ା ଦୌଡ଼ି କରୁ, ମାନେ ବୁଲାବୁଲି କର୍ମା ବୋଲିକିନା ସେ ତାର୍ ବହୁତ ଖୁସ୍ ହେଇଯାଉଥିଲା। ଆମେ ବୁଲି ବୁଲାକିନା ଦେଇକିରି ବାହାରି ଆସିଲୁ ବାହାରକେ। ତ ବାହାରେ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଜିନିଷ, ମାନେ ଖେଳଣା ବାଗରା। ବେଶୀ ତ ଏମିତି ଦୋକାନ ବାଗରା ବସି ନାହିଁ, ହେଲେ ଏଇଟା ଟିକେ ସାଇଡ଼୍ରେ କେତେଟା ଦୋକାନ ମାନେ ବସିଥିଲା। ତ ବାବୁକେ ଗୋଟେ ଗାଡ଼ି କିଣେଇବାର ଥିଲା। ସେ କି କେଁ କାଁ କଲା, ବୁଲି ବୁଲା ସାରିଲା କିନି କେଁ କାଁ ହଉଥିଲା, ତ ସେ ବାଛୁଥିଲା କେନ୍ଟା ନେମି କେନ୍ଟା ନାହିଁ ବୋଲିକିନା। ତ ଆମେ ଗୋଟେ ଗାଡ଼ି ଦେଖନ୍ତୁ, ଏଟା କେମିତି ଗାଡ଼ି, ପୋଲିସ ଗାଡ଼ିଟା। ଆଉ ସେଠି ତାର ମାନେ ମଣିଷ ବାକିଟା ବି ସେଟା ଠିଆ ହେବା ତ ହେନ୍ତାଟା ଆଉ ଭଲ ଲାଗୁଥିଲା। ଆଉ ଏଇଟା ଇଭିନିଂ ଟାଇମ୍ର ଶୋ ଚାଲୁଥିଲା, ଦେଖିପାରୁଥିବେ। ଶୋ ମାନେ ନାଇଁ, ଇଭିନିଂ ଆଳତି ଚାଲୁଥିଲା। ତ ଆଳତିର ଭିଡ଼ିଓ ଟିକେ ନେଇଛେ। ଆଉ ଦେଖନ୍ତୁ ଆଳତିର ଭିଡ଼ିଓ କେମିତି କ'ଣ ହେଇଛି, ମୋତେ ଜଣାଇବେ। ଇଭିନିଂ ଟାଇମ୍ରେ ସବୁଦିନ ଏଠି ଆଳତି ପ୍ରୋଗ୍ରାମ୍ ଚାଲୁଛେ ଆଉ ସବୁଦିନ ଆଳତି କରୁଛନ୍ତି। ଆଳତିର ଭିଡ଼ିଓ ମୁଁ ସେପାରେଟ୍ ଗୋଟେ ବନେଇବି, ଆଉ ମାନେ ପୁରା ସେପାରେଟ୍ କରିଛି ସେଇ ଆଳତିର ଭିଡ଼ିଓ, ଆପଣମାନେ ସେଇଟା ପରେ ଦେଖିପାରିବେ। ଆଉ ଏଟାକେ ଫିଲହାଲ ଟିକେ ଏଡ଼୍ କରିଛି, ଏଇଟା ନିଆଁର ଆଳତି କରିବେ ଆଉ ବଟ୍ ସେଟା ଏଇଟା ବଡ଼ ନିଆଁର ଆଳତି କରିବେ। ଆଉ ସେଟାରେ ସେ ଝୁଣା ଧୂପର ମାନେ ସେଟା ଇଏ କରିକିନା ଆଳତି କରୁଥିଲେ। ତ ଦେଖିପାରୁଥିବେ, ମ୍ୟୁଜିକ୍ ବି ଚାଲୁଛି, ବଟ୍ ମୁଇଁ ମ୍ୟୁଟ୍ କରିଦେଇଛି ଆଉ ଭଏସ୍ ଓଭର୍ ଦେଇଦେଇଛି। ମସ୍ତ ଲାଗୁଥିଲା। ଏଠି ଷ୍ଟେଜ୍ରୁ ସେମାନେ ଆଳତି କରୁଥିଲେ କି ନାହିଁ। ଏଟା ଆଳତି ପ୍ରୋଗ୍ରାମ୍ ବୋଧେ ସବୁଥର ସବୁଦିନ ହେବା, କଣ୍ଟିନ୍ୟୁ ହେବା ମୋତେ ମୁଇଁ ଶୁଣୁଛି। ତ ଏଟା ନଦୀ ସାଇଡ଼୍ରେ ଷ୍ଟେଜ୍ ଉପରେ ଆଳତି ପ୍ରୋଗ୍ରାମ୍ କରୁଛନ୍ତି। ମନ୍ଦିରରେ କେହି ଦେଖିପାରିବେନି କି ନାହିଁ। ଆଉ ଭିଡ଼, ଏତେ ମାତ୍ରାରେ ଭିଡ଼, ଆପଣମାନଙ୍କୁ ମାନେ କହି ବି ପାରିବିନି। ବହୁତ ଭିଡ଼, ବହୁତ ଭିଡ଼। ବାବୁ ଆମର କେଁ କାଁ କରୁଥିଲା, ତ ମୁଁ ସବୁଆଡ଼େ ଭିଡ଼ିଓ ଆଉ କରିନି। ଆର ଭିଡ଼ିଓ ମାନେ ଯେନ୍ଟା ନେକ୍ସଟ ଭିଡ଼ିଓ ଆଣିବି ଆଳତିର ଭିଡ଼ିଓ, ସେଇଟାରେ ମୁଁ ଦେଖେଇବି କେତେ ଭିଡ଼, ମାନେ ଏତେ ହଜାର ହଜାର ଲୋକ ପୁରା ମାନେ ଏଠି ଯୋଗ ଦେଉଛନ୍ତି ନା, ଭଲ ଲାଗୁଥିଲା, ମୋତେ ବି ଭଲ ଲାଗୁଥିଲା। ଏଠି ଆମେ ପୁରା ସାମ୍ନାରେ ଆଗରୁ ଠିଆ ହେଇଥିଲୁ, ଅଧା ଘଣ୍ଟା ଆଗରୁ ଆସିକିନା ଆମେ ଠିଆ ହେଇଛୁ ଆଳତି ଦେଖିବୁ ବୋଲିକିରି। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି କ'ଣ ଲାଗିଲା, ମୋତେ କମେଣ୍ଟ ଜଣାଇବେ। ତ ରଖୁଛି, ବାଏ ବାଏ, ଦେଖା ହେବା ପୁଣି ନେକ୍ସଟ ଭିଡ଼ିଓ। ତ ତବ ତକ୍ ଜୟ ମା ସମଲେଇ।